ବନ ମହୋତ୍ସବରେ ଚାରା ରୋପଣ କଲେ ବିଧାୟକ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବନ ବିଭାଗ ପକ୍ଷରୁ ପାଲଲହଡ଼ା ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପାଲି ଗ୍ରାମର ବିର୍ସା ମୁଣ୍ଡା ପଡ଼ିଆଠାରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠିତ ହୋଇଥିବା ବନ ମହୋତ୍ସବ କାର୍ଯ୍ୟକ୍ରମରେ ପାଲଲହଡ଼ା ରେଞ୍ଜର ଦୁର୍ଯ୍ୟୋଧନ ଗେରାଇଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ସମାଜସେବୀ ମୁକେଶ କୁମାର ପାଲ ଯୋଗଦାନ କରି ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଉକ୍ତ ବନ ମହୋତ୍ସବରେ ସମ୍ମାନିତ ଅତିଥି ଭାବେ ପାଲଲହଡ଼ା ଉପଜିଲ୍ଲାପାଳ ଅଜିତ ପ୍ରଧାନ, ତହସିଲଦାର ସ୍ୱାଗତ ଦାସ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ନବକିଶୋର ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ବନ ବିଭାଗ କର୍ମଚାରୀମାନେ ପ୍ରାୟ 1000 ଚାରା ରୋପଣ କରିଥିଲେ। କାର୍ଯ୍ୟକ୍ରମରେ ବନପାଳ ଭୀମସେନ ଶତପଥୀ, ଭାରତୀ କପରଦାର, ମନ୍ମଥ ବେହେରାଙ୍କ ସମେତ ବନରକ୍ଷୀ ଏବଂ ବୀର ବିର୍ସା ମୁଣ୍ଡା କ୍ଲବର ସଦସ୍ୟବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିବେଶ ତଥା ଜୀବଜଗତର ସୁରକ୍ଷା ନିମନ୍ତେ ବୃକ୍ଷ ନିତାନ୍ତ ଆବଶ୍ୟକ ବୋଲି ଉକ୍ତ ବନ ମହୋତ୍ସବରେ ବିଧାୟକ ମୁକେଶ ପାଲ ନିଜର ମତ ରଖିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।